କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳ ଯୋଗ୍ୟ ସନ୍ତାନ ଧରଣୀ ମାର ଯୋଗ୍ୟ।
ପିଲାମାନେ ବସ ଏବେ ସବୁ।
ଆରେ ଗିଲିଆ, ଛାଲୁ ଖାଇବାକୁ ଦବାନି ଟିକେ ଆଁ?
ଆରେ ଛାଲୁ ଖାଇଦବା। ଆରେ ଛାଲୁ କଲା ଡାଇବେଟିସ୍, ଛାଲୁ ଛାଲେ ଖାଇପାରିବେ ନା? ଆମେ ତ ଖାଇଦବା, ଖାଇଦବା, ଖାଇଦବା।
ନା ବାବା ନା, ଆମେ ଖାଇ ଗୁରୁ ଦିବସଲେ ଛାଲକୁ ନଦେନେ ଆମେ ଖାଇଦେନେ ଆମର ପାପ ହବ।
ତାହେଲେ ଆମେ ଛାଲୁକୁ ଦବା, ନଦେଲେ ପାପ ହବ। ତୁ ଯଦି କହୁଛୁ ତାହେଲେ ଛାଲୁକୁ ଅଳ୍ପ ଦେଇ ଦେଇକି ଆମେ ସବୁ ଖାଇଦବା। ତାହେଲେ ତୁମେ ଟିକେ ବଚିଥାଅ, ଆଉ ମୁଁ ଏଇ ଗଲି ଆଉ ଆସିଲି, ଆପଣ ଟିକେ ବସିଥାଅ।
ଏ ଗିଲିଆ, ଥିଲ ଥିଲ କାଲିଲେ ଛାଲୁଙ୍କୁ ଦବା ବା।
ହଲେ ହଲି, ଆମେ କାଲି ଯିବା।
ମୁଁ ନାଳ ବୋଲେ ମତେ ଗୋଟେ ଦେ, ମୁଁ ଖାଇମି। ମତେ ଦେ ଦେ ଦେ।
ଯାଉ ଶଳା ଛୁଆ କିଛି ବ୍ୟବସ୍ଥା କରିଛନ୍ତି। ମୁଁ ଭାବୁଥିଲି ଇଏ ଶଳା ଯୋଉ ବାଳୁଙ୍ଗା ଛୁଆ ଏକ ଦେଇ ଶଳା ଶାଗ ବିକିବନି। ନା, ଯାଉ ଛୁଆ କିଛି କରିଛନ୍ତି ଆଉ।
ଛାଲେ ଏତେ ବଦ କରିଦିଅ, ତ ବଦ।
ଓଇ ରଘୁଆ ଖାଇକି ଯିବୁ। ଖାଇଯା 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 ଖାଇଯା।
ଭଲ ଅଛି, ସାର୍ ଧରୁ, ସାର୍ ଖାଇ ଗୁରୁ ଦିବସ। ସାଲୁ ମତେ ଦେଇଦିଅ, ସାଲ ଖାଇବେ ଡାଇବେଟିସ୍ ସାଲୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେକ।
ଶଳା ଏ ଶୁକୁଲା ଗୁଲୁଗୁଲା ଶଳା ତଣ୍ଟିରେ ଲାଗିଯାଉଛି। ଶଳା ଇଷ୍ଟଲ ଶୁଣୁଛୁ, ଟିକେ 10 ଟଙ୍କିଆ ବଡ଼ ବଡ଼ ରସଗୋଲା ଆଣିଥାନ୍ତ, ଶଳା ଆରାମସେ ଟିକେ ମଣିଷ ଖାଇଥାନ୍ତା। ଯାହା ବ୍ୟବସ୍ଥା କଲ କଲ, ଚଳେଇଦବା ଆଉ।
ଆଁ କଲନି, ଆଁ କଲନି।
ତାହେଲେ ଟିକେ ବାଘ ବାଜିଆ ବଦ ଆତେ ତଲନି।
ଅନେଇଥାରେ ନହେଲେ
ତାହେଲେ ଟିକେ ବାଘ ଭଳିଆ ବଦ ଆତେ ତଲନି।
ନହେଲେ ଅନେଇଥା।
ସାର୍, ତମେ କଣ ସବୁ ଖାଇଦେଲ? ତମର ଡାଇବେଟିସ୍।
ଶଳା ଇଏ ଛୁଆ ତ ଶୁଖୁଲା ଗୁଲୁଗୁଲା, ଆଉ କଥା ଗୁଡାକ କୋଉଠୁ ପାଇଲେ କି?
ବାବୁଲା କାନ୍ଦୁଛି ମୋର ବାବୁ।
ଆରେ ସାଇ, ତୋର କଣ ହେଲା? ତୁ କାନ୍ଦୁଛୁ କାହିଁକି?
ତାହେଲେ ତମେ ସବୁ ଖାଇଯାଉଛ, ମତେ ଗୋଟେ ଦବ।
ବାବୁଲା କାନ୍ଦୁଛି।
ଆଉ ପାରୁନି ଜମା, ତୋ ପାଟିର ଲାଳ କିନ୍ତୁ ଗଲା ମାରି।
ଆରେ ନେ ନେ, ଆରେ ସବୁ ଖା। ଶଳା ସବୁ ତ କହିଲା ଖାଇବି। ଶଳା ସର୍ବଶିଆ ବାବୁ ଜମା ଖାଇଯା। ଏ ପିଲାମାନେ ଯାଅ, ଏବେ ଚୁପଚାପ ହେଇକି ବସ, ଆଉ ଯାହା ଅଛି ସବୁ ବାଟ ବଣ୍ଟା କରିକି ସବୁ ଖାଇନିଅ ତୁମେ।
କାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି।
ମୋର ଫଟୋ କାନ୍ଥରେ କାଳି।
ଭାଇ, ମୋର ଭାତ ନାହିଁ।
ଆଚ୍ଛା ପିଲେ, କହିଲ ଦେଖି, ଗୁରୁ ଦିବସ କାହିଁକି ପାଳନ କରାଯାଏ?
ତାଲ ତାଲ ମିଠା ଖାଇବା ପାଇଁ ପାଳନ ହୁଏ।
ତୁମର ତ ସାର୍ ପାଠ ସାଠ କିଛି ନାହିଁ, ଖାଲି ଅଣ୍ଡା ଗେଣ୍ଡା ଖାଇବା ପାଇଁ କଣ ଆମେ ସ୍କୁଲରେ ପଢୁଛୁ, ଚାଲି ଆସୁଛୁ ଦୌଡ଼ି ଦୌଡ଼ିକା ବାସ୍। ଆରେ ପିଲେ, ତମେ ଜାଣିନ ବୋଧେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଏଇଥିପାଇଁ ଗୁରୁ ଦିବସ ପାଳନ କରାଯାଏ। ଏତିକି କଥା ତୁମେ ଜାଣିନ। ଆଉ ଗୋଟେ ଭେଣ୍ଡିଆ ଅଣ୍ଡା ଖିଆ କହୁଛି ମିଠା ଖାଇବା ପାଇଁ ଗୁରୁ ଦିବସ ପାଳନ କରାଯାଏ। ଆଚ୍ଛା ପିଲାମାନେ, ତମ ଭିତରୁ କିଏ ଗୁରୁ ଦିବସ ଉପଲକ୍ଷେ ଭାଷଣ ଦେଇପାରିବ?
ଛାଲେ ମୁଁ ଦେମି ଛାଲ। ଛାଲେ 6 ମାସ 6 ଦିନ 6 ଘଣ୍ଟା 6 ମିନିଟ 6 ସେକେଣ୍ଡ ହେଲାଣି, ମୁଁ ଛାଲେ ପୋଛୁଛି ଛାଲ। ଭାଷଣ ମୁଁ ଦେମି ଛାଲ। ମାନନୀୟ ଶ୍ରୀଯୁକ୍ତ ମହୋଦୟ, ଆରେ ମୋର ମାନ୍ୟବର, ଆରେ ମୋର ମହାବୀର, ଆରେ ମୋର ମହାବୀର, ଆରେ ମୋର ମହାବୀର। ସାରେ ଏତିକି ଜାଣିଛି ସାରେ, ଆଉ ଜାଣିନି ଚାଲେ।
ଛାଟିଆ ପାହାର ଦରକାର, ବୁଝିଲ?
ତେମେ ଜମା ମତେ ଏମିତି କହିବନି ସାରେ, ମୁଁ ଗଛୁଛି ଗଛୁଛି ଗଛୁଛି।
ବସ ସେଠି ଚୁପ। ଗିରିଆ, ତ ପଞ୍ଚାୟତରେ ଏରକମ ଭାଷଣ କେହି ଦେଇଥିଲେ ନା ବେ, ନା ତୁ ଦଉ?
ସାରେ, ମତେ ଯାହା କହିବ କହିବ କହିଦଉଛି, ହେଲେ ମୋ ପଞ୍ଚାୟତ ନେଇକି ଜମା କହିବନି ସାରେ, ନହେଲେ ମାରି ତମ ମୁଣ୍ଡ ଫଟେଇ ଦେବି।
ବସ୍, ମୂର୍ଖ କୋଉଠିକାର! ଆଜି ଗୁରୁ ଦିବସ, ନହେଲେ ତ ପିଠିରେ 5 ଇଞ୍ଚ ପୋଖରୀ ଖୋଳି ଦେଇଥାନ୍ତି, ବୁଝିଲୁ?
ସାରେ, ମୋ ପିଠିରେ ପୋଖରୀ କରିବ ନା ସାରେ, ଗୋଟେ ଦମକଳ ଅଫିସ ଖୋଲିଲା ନା, ପୋଖରୀ କରିବ।
ଇଲିଆ, ତାହେଲେ ପାଠ ଦେଇଛନ୍ତି, ଆମେ ତ କେହି କରୁନାହାନ୍ତି, ଆଉ ମାରିବେ।
ତୁମେ ତ କେହି କରିନା, ଆଉ ମୁଁ କଣ ପଣ୍ଡିତଟା? ମୁଁ ବି ପାରିନି। ନା ନା, କିଛି ଗୋଟେ କଲିକି ଯିବା ନା, କିଛି ଗୋଟେ ବାହାନା କରିକି ଯିବା, ନହେଲେ ଛାଡ଼ି ତ ମାରିବି।
ବାବୁଲା କାନ୍ଦୁଛି ମୋର
ତାହେଲେ ହଁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଛି। ଏଇ ଯୋଉ ପାଲାଲା ପତଲା ନାହିଁ ନା, ଯୋଉ ଦଲି ଦନେ ଗନ୍ଧାଏ, ସେଇଟାକୁ ନେଇକି ସାଲଙ୍କ ଚିଆର ପଛ ପଟେ ଦଲି ଦବା।
No, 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 no.
ଆଚ୍ଛା ପିଲେ, ଆଜି ସୋମବାର।
ଆଜ୍ଞା ସାର୍।
ଆଜି ଗଣିତ ପଢା ହବ।
ହଁ ସାର୍।
ନା କଣ କହୁଛ?
ହଁ ସାର୍।
ହଁ, ତାହେଲେ ଗଣିତ ବିଷୟରୁ ମୁଁ ତମକୁ ଗୋଟେ କଥା ପଚାରିବି, ତମେ କହିବ।
ଆଜ୍ଞା ସାର୍।
କୁହ, 170ରେ କେତେଟା ଶୂନ? କିଏ କହିବ ତୁମ ଭିତରୁ?
ତାହେଲେ ମୁଁ କହିବି, ତାହେଲେ ମୁଁ କହିବି।
ଆରେ ଗିରିଆ, ତୁ କହିବୁ? ହଉ, କହିବୁ ଯଦି କହ।
ଛାଲେ ଛାଲେ, ଛଅଲେ ଦିଟା ଚୂନ, ଛତୁଲିଲେ ଗୋଟେ ଚୂନ, ମିତିକି ହେଲା ଥଏ ଥତୁଲି, ଛଅ ଥତୁଲିଲେ ଦୁଇ ଏକ ତିନି, ତାହେଲେ ତିନିଟା ଚୂନ, ଛଅ ଥତୁଲିଲେ ତିନିଟା ଚୂନ ତାହେଲେ।
ଖାଲି ବସୁଟା ସାଲେ, 170 ତ ଚାରିଟା ଶୂନ, ଆଉ ତ ତିନିଟା ଶୂନ କୋଉଠୁ ପାଇଲା କହନି?
ପିଟିମି ତମକୁ ଆଜି ମୁଁ, ଶଳା ପାନେ ପାଇବ ତୁମେ, ବୁଝିଲ? ତୁମକୁ ଆଜି ଗନ୍ଧରେ ବାବା, କିଏ ପାରିଲ ବେ ତୁମ ଭିତରେ? ଗନ୍ଧରେ ଏଠି ରହି ହଉନି, କେମିତି ତୁମେ ଏଠି ବସିଛ ବେ? ସତ କୁହ, ତୁମ ଭିତରୁ କିଏ ପାରିଛି? କି ଗନ୍ଧ, କି ଗନ୍ଧରେ! କୁହ କୁହ, ସତ କୁହ, ତୁମ ଭିତରୁ କିଏ ପାରିଛି?
ସାଲେ ତେମେ ପାରିଛ, ତେମେ।
କିଏ କିଏ?
ସାଲେ।
ମୁଁ ପାରିଛି?
ସାଲେ।
କିଏ ବେ ତୁ? ମେ କମିଂ ସାର୍, I am coming. ତୋ ବୋପା ଯେମିତି ଗୋଟେ ଇଂରାଜୀ ବହି ଲେଖୁଛି ଆଉ। ଏଇ, ବସ ଚୁପ୍ କିଣି ଆସିକି। ଏଇ, ଠିଆ ହ ସେଇଠି। ତୋ ବେଗ୍ କୁଆଡ଼େ ଗଲା କି?
ସାର୍, ବ୍ୟାଗ ପଛରେ ମିଳିଥିଲା, ସେଇଠି ବୋଧେ।
ବେଗ ଗଳି ପଇଲା, ତୁ ପଳେଇ ଆଇଲୁ, ଜାଣିପାରିଲୁନି ତୋ ବେଗ୍ କୋଉଠି ଗଲା। ଫେରେ ଗନ୍ଧ। କିଏ ପାରିଲା ବେ? ଶଳା ପେଣ୍ଟରେ ହଗି ହାଗି ପକେଇଛ ନା କଣ ବେ? କେତେ ଗନ୍ଧ କଣ?
ସାଲେ, ମୁଁ ଗୋଟେ ଏମିତିଆ ମନ୍ତ୍ର ଶିଖିଛି ସାଲେ, ଯିଏ ଥରେ ପାରିଥିବ ସେ ଦ୍ୱିତୀୟ ଥର ପାରିବ। ଅଦା ମଦା ଲବଙ୍ଗ ଜର୍ଦା, I ଉଇ ପାରିଛୁ ତୁଇ।
ଆଜି।
ମୁଁ ଗୋଟେ ଏମିତିଆ ମନ୍ତ୍ର ଜାଣିଛି, ଯିଏ ଥରେ ପାଡ଼ିଥିବ ସେ ଆହୁରି ଚାରି ପାଞ୍ଚ ଥର ବା ପାଡ଼ିବ। ଆପଣ ଜାଣିପାରିଲେନି ମୋ ଦାନ୍ତକୁ ଦେଖି? ମୋ ଜେଜେବା ଗୋଟେ ଗୁଣିଆ। ଆରେ ପିଚା ଠୁଙ୍ଗା ମନ୍ତ୍ର ବା। ଆପଣ ଏଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଜାଣିନେମି କିଏ ପାଡ଼ିବ। କିଏ ଡାଙ୍ଗଟା ମୁଁ ସାଙ୍ଗେ ସାଙ୍ଗେ ଜାଣିଯିବି କିଏ କଣ କେତେ ପାଡ଼ିଛି। ଟିକେ ଟେକିଲୁ, ଫଡ଼ିଆ ଫଡ଼ିଆ, ଟେକି ଟେକି ଟେକ। ସେଟା ପାଡ଼ି ନାହିଁ। ତୁ ଟିକେ ଟେକିଲୁ।
ଆବେ, ସେଟା କଣ?
ସେଟା କଣ?
This is bamboo, ନଳି ପଶିବ। ତୁ ଟିକେ ଟେକିଲୁ ପୁଅ। ନା, ତୁ ଜମା ପାରିବୁ। ତୁ ଟିକେ ଟେକିଲୁ। ସାରେ, ସମସ୍ତଙ୍କର ତ ସରିଲା, ଆଉ ଜଣେ ବାକି ରହିଲେ, କେବଳ ଆପଣ। ଆପଣ ଟିକେ କରିମି।
ଶଳା, ସକାଳୁ ମୁଁ ହଗି ମୁତି ପରିଷ୍କାର ହେଇକି ଆସିଛି ପୁରା, ବୁଝିଲୁ?
ଟିକେ କରିଦିଏ କାହାର।
ନା, ମୁଁ ପାରି ନାହିଁ।
ହଁ, ଟିକେ କରିଦିଏ। ସାର୍ ପୁରା ପେଟେ ପର୍ଯ୍ୟନ୍ତ ଫାଡ଼ି।
ବସ ଚୁପ୍ କିଣି। ସବୁବେଳେ ଗୋଟେ ଚଗଲା। ଆରେ, ପାଠ ପଢିବାକୁ ଆସୁଛ ନା ଖାଲି ବାହାନା କରିକି ଏଠି ବଦମାସ କରିବାକୁ ଆସୁଛ? ପାଠ ପଢା ନା ନେଇକି ଖାଲି ବଦମାସି। ଆଁ, ମୁଁ ପାରିଛି? ମୁଁ କଣ କେବେ ପାରିପାରେ?
ସାର୍, ଆମେରିକାର ରାଷ୍ଟ୍ରପତି ପାଖରୁ ସୁପ୍ରିମକୋର୍ଟର ବାଚସ୍ପତି ପର୍ଯ୍ୟନ୍ତ ସେମାନେ ପାରୁଛନ୍ତି, ଆପଣ ଏମିତି କରିକି ପାରିବେନି?
ଆବେ, ଇଏ ନିଶ୍ଚୟ ଇଏ ଗିରିଆ ତରିଆ ନହେଲେ ଇଏ ହରିଆ ତମରି କାମ ହେଇଥିବ, ବୁଝି। କାଲି ଗୁରୁ ଦିବସରେ ମୁଁ ତମକୁ ଏତେ ବୁଝେଇଲି, ସମ୍ମାନ ତ କରିବା କଥା ନୁହେଁ, କିନ୍ତୁ ତମେ କ'ଣ ଯୋଉଆକୁ ସେଇଆ, କୁକୁର ନାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା। ଅଙ୍ଗାରକୁ ଯେତେ ଧୋଇଲେ କଳା ଯିବନି ତା ଦେହରୁ। ତୁ ଯଦି କହୁଛୁ କହିବୁ, ତାହେଲେ କହ।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଆମେ ଏତିକି କହିବୁ, କୌଣସି ଗୁରୁଙ୍କୁ ଅସମ୍ମାନ କରନ୍ତୁ ନାହିଁ, ଗୁରୁଙ୍କୁ ସଦା ସର୍ବଦା ସମ୍ମାନ କରନ୍ତୁ। କାରଣ ଗୁରୁ ହେଉଛି, ଗୁ ଅର୍ଥ ହେଉଛି ଅନ୍ଧାର, ରୁ ଅର୍ଥ ହେଉଛି ଦୂର କରିବା। ସିଏ ଆମକୁ ଏ ଅନ୍ଧକାର ଦୁନିଆରୁ ଆଲୋକମୟ ଦୁନିଆକୁ ବାଟ ଦେଖାଇଥାନ୍ତି। ତାଙ୍କୁ ଅସମ୍ମାନ କରିବା ଏକ ପାପନୀୟ ଦଣ୍ଡନୀୟ କଥା। ଆମେ ତାଙ୍କୁ ଇଏ କରିବା ନାହିଁ। ଶେଷରେ ଆମେ ଏତିକି କହିବୁ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ, ଆଉ କ'ଣ କହିଦିଅ ଦିଦି?
କମେଣ୍ଟ।
ଆଉ ଘଣ୍ଟିଟାକୁ ଟିକେ ଟଙ୍କିରେ ବଜେଇଦେବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ନମସ୍କାର।